Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣ ପାଇଁ କିଛି ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ଏ ଇଂଲିଶ ସେଣ୍ଟେନ୍ସ ଗୁଡ଼ିକୁ ମୋ ସହିତ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେବ। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା। Our first sentence is, ରାସ୍ତା ବନ୍ଦ ରହିବ। ରାସ୍ତା ବନ୍ଦ ରହିବ। ଏହାର ଇଂଲିଶ ମିନିଂ ହେବ, The road will be closed. The road will be closed. Next sentence is, ମୁଁ କ'ଣ କରିବି ଜାଣେ ନାହିଁ। ମୁଁ କ'ଣ କରିବି ଜାଣେ ନାହିଁ। ଏହାର ଇଂଲିଶ ମିନିଂ ହେବ, I don't know what to do. I don't know what to do. Next sentence is, ସେ ହୁଏତ ଏଠାକୁ ଆସିପାରେ। ସେ ହୁଏତ ଏଠାକୁ ଆସିପାରେ। ଏହାର ଇଂଲିଶ ମିନିଂ ହେବ, He may come here. He may come here. Next sentence is, ମୁଁ ଅନୁଭବ କଲି ଯେ ମୁଁ ଅସୁସ୍ଥ ଥିଲି। ମୁଁ ଅନୁଭବ କଲି ଯେ ମୁଁ ଅସୁସ୍ଥ ଥିଲି। ଏହାର ଇଂଲିଶ ମିନିଂ ହେବ, I felt that I was ill. I felt that I was ill. Next sentence is, ମୋ ମା ମୋର ଯତ୍ନ ନିଅନ୍ତି। ମୋ ମା ମୋର ଯତ୍ନ ନିଅନ୍ତି। ଏହାର ଇଂଲିଶ ମିନିଂ ହେବ, My mother looks after me. My mother looks after me. Next sentence is, ମୁଁ ଏହା ପାଇଁ କ'ଣ କରିପାରିବି? ମୁଁ ଏହା ପାଇଁ କ'ଣ କରିପାରିବି? ଏହାର ଇଂଲିଶ ମିନିଂ ହେବ, What can I do for it? What can I do for it? Next sentence is, ତାଙ୍କର ଏକ କାର୍ ଅଛି କି? ତାଙ୍କର ଏକ କାର୍ ଅଛି କି? ଏହାର ଇଂଲିଶ ମିନିଂ ହେବ, Has he got a car? Has he got a car? Next sentence is, ପ୍ରତ୍ୟେକ ପକ୍ଷୀର ଡେଣା ଅଛି। ପ୍ରତ୍ୟେକ ପକ୍ଷୀର ଡେଣା ଅଛି। ଏହାର ଇଂଲିଶ ମିନିଂ ହେବ, Every bird has a wings. Every bird has wings. Next sentence is, ସିଂହ ବହୁତ ଶକ୍ତିଶାଳୀ। ସିଂହ ବହୁତ ଶକ୍ତିଶାଳୀ। ଏହାର ଇଂଲିଶ ମିନିଂ ହେବ, The lion is very strong. The lion is very strong. Next sentence is, ଘୋଡ଼ାଟି ଜୋରରେ ଦୌଡ଼ୁଛି। ଘୋଡ଼ାଟି ଜୋରରେ ଦୌଡ଼ୁଛି। ଏହାର ଇଂଲିଶ ମିନିଂ ହେବ, The horse is running quickly. The horse is running quickly.